ବହୁ ବୁଦ୍ଧିଜୀବୀ, ସଚେତନ, ବହୁ ପୁରୁଣା ଶ୍ରମିକ ସଂଗଠନ ନେତା ଲଢ଼େଇ କରି ଆସୁଥିଲେ ମଧ୍ୟ ବହୁ ୟୁଜର କମ୍ପାନୀମାନେ ଶ୍ରମ ଆଇନକି ଉଲ୍ଲଂଘନ କରୁଛନ୍ତି ସ୍ପଷ୍ଟ ଦିବାଲୋକରେ। ସେଇଥିପାଇଁ ଆଜି ସମାବେଶ ହେଉଛି ଏବଂ ଆଜି ସମାବେଶରେ ଆମେ ସତର୍କ କରିଦେଉଛୁ ଯେ ଶ୍ରମ ଆଇନକି ଲାଗୁ କରନ୍ତୁ, ଶ୍ରମିକ ଶୋଷଣ ବନ୍ଦ କରନ୍ତୁ, ଶ୍ରମିକର ଯାହା ପ୍ରାପ୍ୟ ଅଛି ସେ ପ୍ରାପ୍ୟକୁ ପ୍ରଦାନ କରନ୍ତୁ। ନହେଲେ ପାରାଦୀପର ଅସଲ କର୍ମଚାରୀମାନେ ଯଦି ଚାହିଁବେ, ପାରାଦୀପ ଅଚଳ ହେବାକୁ ବାଧ୍ୟ ହେବ। ସେଇଭଳିଆ ଏକ ଅଚଳ ଅବସ୍ଥା ପୂର୍ବରୁ ସେଥିପ୍ରତି ସମସ୍ତ ୟୁଜର କମ୍ପାନୀମାନେ, ସମସ୍ତ ପ୍ରଶାସନିକ କର୍ତ୍ତୃପକ୍ଷ, ଉଭୟ ବନ୍ଦର ଏବଂ ରାଜ୍ୟ ସରକାର ସମସ୍ତେ ସଚେତନ ହେଇ ଏ ନିୟମକୁ, ଆଇନକି ଲାଗୁ କରନ୍ତୁ।
ଅନେକ ଗୁଡ଼ିଏ ଶ୍ରମିକ ସଂଗଠନ ଗଢ଼ି ଉଠିଥିଲା ପରେ ଇଏ ପୁଣି ଗୋଟେ ନୂଆ ଶ୍ରମିକ ସଂଗଠନ ଗଢ଼ା ହେଉଛି। ଏ କ'ଣ ଶ୍ରମିକମାନଙ୍କର ପୂରଣ କରିବ ବୋଲି?
ଦେଖନ୍ତୁ, ଶ୍ରମିକ ସଂଗଠନ ଗଢ଼ିବା କିଛି ନୂଆ ନୁହଁ। ସେଇ ଶ୍ରମିକମାନେ ଅଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ଗତ 40 ବର୍ଷ ଧରି ଶ୍ରମିକମାନଙ୍କ ପାଇଁ କାମ କରି ଆସୁଛି। ଓଡ଼ିଶାରେ, ଭାରତବର୍ଷରେ ଚାରିଆଡ଼େ କାମ କରୁଛି, ଏକଥା ସୁବିଦିତ। ଏବଂ ମୁଁ କହିବାକୁ ଚାହୁଁଛି ଯେ ମୋତେ ଯଦି ଖୋଜା ପଡ଼ିଲା, ତାହେଲେ ଶ୍ରମ ଆଇନ ଉଲ୍ଲଂଘନ ନିଶ୍ଚୟ ହେଉଛି। ମୋତେ ଖୋଜା ନ ପଡ଼ିଥିଲେ ଶ୍ରମ ଆଇନ ଲାଗୁ ହୋଇଛି ବୋଲି ମୁଁ ଭାବିଥାନ୍ତି। ତେଣୁ ଶ୍ରମ ଆଇନ କାର୍ଯ୍ୟକାରୀ କରିବା ଉଭୟ ଯେଉଁ ନେତାମାନେ ଅଛନ୍ତି ତାଙ୍କର ମଧ୍ୟ କାମ ଆସନ୍ତାକାଲିଠୁ, ଏବଂ ଯେଉଁମାନେ ଅଛନ୍ତି କମ୍ପାନୀମାନେ ତାଙ୍କର ମଧ୍ୟ କାମ। ନହେଲେ କାହାକୁ ଲେଶ ମାତ୍ର ଆଗକୁ ଇଞ୍ଚ ମାତ୍ର ଆମେ ଛାଡ଼ିବୁ ନାହିଁ। ଧନ୍ୟବାଦ।